ଆଜି ବ୍ରହ୍ମପୁତ୍ର ବଶିଷ୍ଠ କାହିଁ ସତ୍ୟ ଯୁଗରୁ ରହି ଆସିଅଛି ଏ ସୂର୍ଯ୍ୟ ବଂଶ ଅଯୋଧ୍ୟା ନଗରର କୁଳଗୁରୁ ହୋଇ। ମାତ୍ର ପୁତ୍ର ଶୋକରେ ମ୍ରିୟମାଣ ହୋଇ ରାଜା ଦଶରଥ ଆସୁଛନ୍ତି ମୋହର ନିକଟରେ। ନିଶ୍ଚୟ ରାଜା ପାଇବେ ବିକଳ୍ପ ଉପାୟ। ହଁ, ନିଶ୍ଚୟ ରାଜା ପାଇବେ ବିକଳ୍ପ ଉପାୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ରାଜା ଦଶରଥ। ଉଠ। ହେ ରାଜା ଦଶରଥ, କାହିଁ ପାଇଁ ମୁଖ ତବ ବିଷାଦର ଛାୟା? ଯଶସ୍ୱୀ କୀର୍ତ୍ତିବନ୍ତ ତୁମେ ଏ ବିଶ୍ୱ ଚରାଚରେ। କଣ ହୋଇଛି ରାଜା? କଣ ହୋଇଛି? ଶୀଘ୍ର ମୋ ଆଗରେ ପ୍ରକାଶ କର ରାଜା, ଶୀଘ୍ର ପ୍ରକାଶ କର।
ତୁଚ୍ଛ ଲାଗେ କି କଣ ଏ ଧନ ସମ୍ପଦ?
ରାଜା,
ଏ ହତଭାଗ୍ୟ ଦଶରଥର ମର୍ମସ୍ଥଳ ସର୍ବଦା ଦୁଃଖ ହେଉଅଛି ଦଗ୍ଧ। ପବିତ୍ର ସୂର୍ଯ୍ୟ ବଂଶ ଲୋପ ହେଇଯିବ ଏ କଳଙ୍କିତ ଦଶରଥ ଠାରୁ। ଏହା ଭାବି ଦୁଃଖିତ ଚିନ୍ତିତ ମୋହି ଆସନ ବେସନ ମତେ ଲାଗେ ବିଶ୍ୱ ସମ।
ରାଜା,
ଗୁରୁଦେବ।
ହେ ରାଜା ଦଶରଥ, ଧୈର୍ଯ୍ୟ ଧର ରାଜା, ଧୈର୍ଯ୍ୟ ଧର। ପ୍ରିୟର ଧର୍ମ। ହଁ ରାଜା ଦଶରଥ, ଅଧୈର୍ଯ୍ୟରେ ମ୍ରିୟମାଣ ହେବା ନୁହେଁ କ୍ଷତ୍ରିୟର ଧର୍ମ।
ଗୁରୁଦେବ।
ରାଜା।
ଗୁରୁଦେବ, କେତେ ଦିନେ ମୋ ଦୁଃଖ ଯିବ, ମୋ ପୁତ୍ରୀଙ୍କ କଷ୍ଟ କେବେ, ଅପୁତ୍ରୀଙ୍କ।
କାହାର ଶକ୍ତି ନାହିଁ ଏ ବିଶ୍ୱ ଚରାଚରେ। କିଏ କହେ ରାଜା, କିଏ କହେ ହତଭାଗ୍ୟ ତୁମେ? ତୁମେ ତ ମହାଭାଗ୍ୟବାନ ରାଜା, ତୁମେ ତ ମହାଭାଗ୍ୟବାନ ରାଜା। ଚିନ୍ତା ଛାଡ଼ ରାଜା, ହୋଇବ ତନୁଜ ସତ୍ୟ ମୁହିଁ ପ୍ରକାଶାଇ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଦିଲେ କହି ହେ ରାଜନ, ପୁତ୍ର ମୁଖ ନ ଦେଖିନ ଧରା ଧାମୁ ତେଜିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିନ। ବଂଶ କେବେ ନୁହେଁ ସମାପନ, ଏ କଥା ଜାଣ ହେ ମନେ। ବିପାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜୟ ଚମ୍ପାବତୀର ନଗରେ ହେ ରାଜନ, ଅବସ୍ଥାନ କରିଛନ୍ତି ଶୀଘ୍ର ଆଣ ତାହାକୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ଏ ମୁନିଙ୍କୁ ନେଇଣ ପୁତ୍ରେଷ୍ଠି ଯଜ୍ଞ ଆହୁତି କରିବା ଦାନ। ଏହି ଋଷିଙ୍କର କୃପା ଦୃଷ୍ଟି ହେଲେ ଧରିବ କଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ତବ ଆଦେଶ ଶିରଧାର୍ଯ୍ୟ ଗୁରୁଦେବ। ଏହି କ୍ଷଣି ଯାଉଅଛି ଚମ୍ପାବତୀ ନଗରୀ।
ରାଜା।
ପାଛୋଟି ଆଣିବି ମହାମୁନି ଋଷ୍ୟଶୃଙ୍ଗକୁ ଅଯୋଧ୍ୟା କଟକ।
ରାଜା।
ତେବେ ଆସୁଛି ଗୁରୁଦେବ, ତେବେ ଆସୁଛି।
ସାବଧାନ ରାଜା ଦଶରଥ। ରାଜା ହେଲେ ମଧ୍ୟ ସଙ୍ଗରେ ନେବ ନାହିଁ କିରଟି ରାଜବିଭୂଷଣ। ବିନୀତ ଅନୁରୋଧ କରି ପାଛୋଟି ଆଣିବ ମହାମୁନି ଋଷ୍ୟଶୃଙ୍ଗ। ତେବେ ଯାଆନ୍ତୁ ରାଜା ଦଶରଥ।
ତେବେ ତାହା ହିଁ ହେବ ଗୁରୁଦେବ, ତାହା ହିଁ ହେବ। ଆସୁଛି ଗୁରୁଦେବ, ଆସୁଛି।